କର୍ପୋରେଟର ପଶିଲେ ପୋଖରୀକୁ ଧରିବେ ବୋଲି ପଦ୍ମ। ଅଣ୍ଟା ଯାଏ ପଶିଗଲେଣି, ହାତ ପାହାନ୍ତାରେ ଅଛି ପଦ୍ମ। ବିଧାନସଭା ପରେ ଏବେ ନଜର ପଡ଼ିଛି ମ୍ୟୁନିସିପାଲିଟି ଉପରେ। ବିଜେଡି ଛାଡ଼ି ବିଜେପି ଆଡ଼କୁ ବଢ଼େଇ ଦେଲେଣି ଗୋଡ଼। ହେଲେ ବାଜି ମାରିଦେବେ ମୋହନ ମାଝୀ ବୋଲି ଚାଲିଛି ଚର୍ଚ୍ଚା। ଭୁବନେଶ୍ୱର ମେୟରଙ୍କ ପଦ ଏବେ ଖଣ୍ଡାଧାରରେ ଟଳମଳ। ଖସିବେ ସୁଲୋଚନା ଦାସ ମେୟର ପଦରୁ ବୋଲି ସୂତ୍ର କହୁଛି। ସାରା ରାଜ୍ୟରେ ବିଜେଡି ଦଳରେ ଫାଟ, ଅଠା ବାହାରେ କର୍ମୀ। କେନ୍ଦୁଝରରେ 7 ଜଣ ସମିତି ସଭ୍ୟ, 15 ଜଣ ସରପଞ୍ଚ ଧରିଲେ ପଦ୍ମ। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ମୁହଁ ମୋଡ଼ା ଛାଡ଼ି ବିଜେପି ମୁହାଁ ହେଲେ ବିଜେଡି ନେତା। ତେବେ ପଦ୍ମ ପୋଖରୀରେ ବୁଡ଼ ପକାଇଲେ ଯାଜପୁର, କେନ୍ଦୁଝର ଜିଲ୍ଲା ନେତା। ସେପଟେ ନିମାପଡ଼ା ଗଲାଣି ହାତରୁ ସମୀର ଦାସଙ୍କ ଖେଳରେ। କଳାହାଣ୍ଡି ଭଳି କଟକ, ଭୁବନେଶ୍ୱର ମେୟର ପଦ ଖସିଯିବ ବିଜେଡି ହାତରୁ। 24 ବର୍ଷ ପରେ ଗଡ଼ ଭାଙ୍ଗିଲା ବିଜେପି, ତେଣେ ବିଜେଡି ଭାଙ୍ଗିବେ ଦଳୀୟ ନେତା। ମୂଷା କିଏ ବୋଲି ପାଉନି ବିଜେଡି, ଏଣେ ବିଜେପି ହାତରେ ମହୁ। ତେଣୁ ବିଜେପିର ବଡ଼ ବଡ଼ ନେତା ଖାଲି ଦିଲ୍ଲୀ ଗସ୍ତ ନେଇ ଭାରି ଚର୍ଚ୍ଚା। କାହିଁକି ନା ମମତା ମହାନ୍ତଙ୍କ ଇସାରାରେ ସବୁ ନେତାଙ୍କ ଭିଡ଼ ଏବେ ବିଜେପିରେ। ଏପଟେ ଭିଜିଲାନ୍ସକୁ ସ୍ପିଡ୍ ପେଟ୍ରୋଲ ଦେଲେ ମୋହନ। ତେଣୁ ଇଞ୍ଜିନ୍ ଖୋଲି ମରାମତି କଲେ ମୋହନ, ଏବେ ଧାଇଁ ଧାଇଁ ଗଡ଼ୁଛି ଗାଡ଼ି। କାହାର କିଳା ପାଇଁ କରିବେ ଚିନ୍ତା ନବୀନ? ଦଳ କଥା ଗଲା ଚୁଲିକି, ମୂଳ ପାଇଁ ଚିନ୍ତା। ତେବେ ଚତୁର ନେତାଙ୍କ ହାତେ ଘିଅ ମହୁ ବୋଲି ଭାରି ଗରମ ଚର୍ଚ୍ଚା ଏବେ ରାଜଧାନୀରେ। ଆଗକୁ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ସବୁ ଶକ୍ତିଶାଳୀଙ୍କୁ ପାଖେ ରଖିବ ବୋଲି ବିଜେପିର ପଣ। ବହୁତ ପରିବର୍ତ୍ତନ ହେବ ଓଡ଼ିଶାର ବୋଲି ରାଜନୀତିଜ୍ଞଙ୍କ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ bureau report, Prime Time Odia News.